ଆପଣଙ୍କୁ କୌଣସି ଶତ୍ରୁ ହଇରାଣ କରୁଛନ୍ତି କି? କୋର୍ଟ କଚେରୀରେ କେସ୍ କରିକିରି ଏବଂ ବ୍ୟବସାୟରେ ଆପଣଙ୍କୁ ହଇରାଣ କରୁଛନ୍ତି? ଏଇଭଳି ପରିସ୍ଥିତିରେ ସେ ଶତ୍ରୁ ନାମରେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ବୁଧବାର ଦିନ ସନ୍ଧ୍ୟା ସମୟରେ ଆପଣ ଲାଲ କପଡ଼ା ଆପଣଙ୍କ ଘରେ ପକାନ୍ତୁ, ନବଦୁର୍ଗାଙ୍କର ଫଟୋ ଗୋଟିଏ ରଖନ୍ତୁ, ଯନ୍ତ୍ର ରଖନ୍ତୁ। ତାପରେ ପଞ୍ଚାମୃତରେ ଯନ୍ତ୍ରକୁ ଶୋଧନ କରନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଚନ୍ଦନ ସିନ୍ଦୁର ଲଗାନ୍ତୁ, ବେଲପତ୍ର ମାଳା ଦିଅନ୍ତୁ, 108 ମନ୍ଦାର ମାଳା ଦୁର୍ଗାଙ୍କୁ ଦିଅନ୍ତୁ। ତାପରେ 5ଟି ଫଳ ସମର୍ପଣ କରନ୍ତୁ, ଧୂପ ଦୀପ ନୈବେଦ୍ୟ ଦେଇକରି 5 ଉପଚାରରେ ପୂଜା କରନ୍ତୁ। ପୂଜା କରିସାରିଲା ପରେ ସେ ଶତ୍ରୁ ନାମରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ତାକୁ 21 ଥର ପାଠ କରନ୍ତୁ। ମନ୍ତ୍ରଟି ମୁଁ ଡାକୁଛି, ଓಂ ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାବଜ୍ୟାନି ସ୍ୱନେନ ଚ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। 7 ଦିନ ପର୍ଯ୍ୟନ୍ତ କ୍ରମାଗତ ଏହି ପ୍ରୟୋଗ କରନ୍ତୁ। ଦେଖିବେ ସେ ବ୍ୟକ୍ତି ଶତ୍ରୁ ଆପଣଙ୍କୁ ଆଉ ହଇରାଣ କରିବ ନାହିଁ, ସ୍ତମ୍ଭୀଭୂତ ହୋଇଯିବ। ଏହି ପ୍ରୟୋଗ କାର୍ତାୟନୀ ତନ୍ତ୍ର ଶାସ୍ତ୍ରରେ ରହିଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।